ମୁଁ ଜାଣେ ଆଜିକାଲି ତୁମ ଜୀବନ ଅତ୍ୟନ୍ତ କଷ୍ଟକର ଚାଲିଛି, କିନ୍ତୁ ମୁଁ ତୁମ ସହିତ ଅଛି, ତେଣୁ କିଛି ଅସମ୍ଭବ ନୁହେଁ। ପରିସ୍ଥିତି ଯାହା ହେଉନା କାହିଁକି, ଯାହା ତୁମର ଅଟେ, ମୁଁ ତୁମଠାରୁ କେବେ ବି ଅଲଗା ହେବାକୁ ଦେବି ନାହିଁ। ତୁମକୁ କାହିଁକି ଏମିତି ଲାଗୁଛି ଯେ ମୁଁ ତୁମର ଧ୍ୟାନ ରଖୁନାହିଁ, ତୁମ ବିଷୟରେ ଚିନ୍ତା ମଧ୍ୟ କରୁନାହିଁ? ଆରେ, ମୁଁ ତ ତୁମକୁ ତୁମର ସମସ୍ତ ସମସ୍ୟାରୁ ମୁକ୍ତ କରିବାକୁ ଚାହୁଁଛି। ଏସବୁ କିପରି ଏବଂ କେବେ ଘଟିବ ସେ ବିଷୟରେ ଚିନ୍ତା କରିବା ତୁମର କାମ ନୁହେଁ, ତାହା ମୋର କାମ। ମୁଁ କେବଳ ଏହା ଚାହୁଁଛି କି ତୁମେ ଖୁସି ହୁଅ ଏବଂ ହସ ଖୁସିରେ ତୁମର ଜୀବନକୁ ଉପଭୋଗ କର। ପ୍ରତିଦିନ ପ୍ରାର୍ଥନା କର ଏବଂ ସମସ୍ତଙ୍କ ପାଇଁ ଭଲ କାମ କର। ଏହା କର୍ମ ହିଁ ଅଟେ ଯାହା ତୁମ ପାଇଁ ଉପଯୋଗୀ ହେବ। ତୁମେ ଯେତେ ଅଧିକ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରିବ ଏବଂ ଭଲ କରିବ, ସେତେ ତୁମର କଷ୍ଟ ହ୍ରାସ ପାଇବ। ମୁଁ ତୁମକୁ ସ୍ୱପ୍ନରେ ଦର୍ଶନ ଦେବି ଏବଂ ତା ମାଧ୍ୟମରେ ତୁମର ଅଧା ସମସ୍ୟାକୁ ବି ଦୂର କରିଦେବି। ଖୁବ୍ ହସ, ମୋ ଆଶୀର୍ବାଦ ତୁମ ସହିତ ଅଛି। ଓମ୍ ସାଇରାମ, ଜୟ ସାଇରାମ।